ରାତି ପାହିଲାଣି, ସଅଳ ଉଠ, ହାତ ମୁହଁ ଧୋଇ ଏକ୍ଜାମ୍ ପାଇଁକି ପଢ଼ି ବସ। ରାତି ପାହିଲାଣି, ରାବଇ ବିଏମ୍ସି ଗାଡ଼ି, ଉଠ ଉଠ ମଠ ନ କରି ଆଉ। ସାଙ୍ଗମାନେ, ବିଏମ୍ସି ଗାଡ଼ିର ଆଲାରାମରେ ପାଠ ପଢ଼ିବାକୁ ବସିଗଲି। ଲଞ୍ଚ କରିବା ପାଇଁକି ଫୁଡ଼୍ କ୍ଲଷ୍ଟରଟି ଭୁଲିଗଲି। ଲଞ୍ଚ କରିବାଟା ବାହାନା ଥିଲା, ଖରାରୁ ବଞ୍ଚିବା କି ବସିବା ସତ୍ୟ ଘଟଣାଟି। ସନ୍ଧ୍ୟାରେ ବାହାରି ପଡ଼ିଲୁ ଜୁସ୍ଟି ପିଇବାକୁ ପୋଡ଼ ଆଉ ମୁଁ। ଦେନ୍ କିଣିବାକୁ ସାଙ୍ଗ ହେଇକି ବାହାରିଥିଲୁ ଗୋଟେ ରୂପାର ରାକ୍ଷୀଟି। କନଫ୍ୟୁଜନରେ କିଛି ନ କିଣି ଫେରିବାକୁ ପଡ଼ିଲା ସେଠାରୁ। ଦେନ୍ ଇନଫୋସିଟି ଛକରେ ଥିବା ସ୍ପାଇସି ଲାଇବ୍ରେରୀରେ ଖାଇବାକୁ ଚାଲିଲୁ। ବାହାର ଯେତିକି ସୁନ୍ଦର, ଭିତର ଥିଲା କିଛି ୟାଠୁ ସୁନ୍ଦର ଅଧିକ। ଏକ୍ସପେକ୍ଟେସନ୍ ଅଧିକା ସୁନ୍ଦର ସର୍ଭିସଟି ଥିଲା ଏ ରେଷ୍ଟୁରାଣ୍ଟର। ଟାଙ୍ଗରି ଚିକେନ୍ ଟିକାଟି ଅର୍ଡ଼ର କରିଥିଲୁ ପ୍ରଥମେ। ଦେଖିବାକୁ ଯେତିକି ସୁନ୍ଦର ଥିଲା, ଚିକେନ୍ ଗୁଡ଼ିକର ଟେଷ୍ଟ ସେତିକି ସ୍ମୁଥ୍ ଆଉ ଜୁସି ଥିଲା। ଏତିକିରେ ମନ ପୁରିଲାନି, ଅର୍ଡ଼ର କରିଥିଲି ଅଜୱାଣି ଫିସ୍ ଟିକାଟି। ତା ଟେଷ୍ଟ ବି ବଳି ଯାଇଥିଲା, କେହି କାହାକୁ ଊଣା ନଥିଲେ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆଉ ଥରେ ଆସିବା ବୋଲିକି କଥାଟି ହେଲା। ଦେନ୍ ଆସିକି ରୁମ୍ରେ ଆଇସ୍କ୍ରିମ୍ଟି ଖାଇଲି। ଆଜିର ଭିଡ଼ିଓଟି ଏଇଠି।